ଇତିହାସକୁ ଫେରିଛି ସାରା ଭାରତବର୍ଷ। ମନେ ପକେଇଛି ଭାରତୀୟ ଯବାନଙ୍କ ବୀରତ୍ୱକୁ, ପାଳୁଛି ବିଜୟ ଦିବସ। 1971 ମସିହା ଡିସେମ୍ବର 17 ଦେଶ ପାଇଁ ଏକ ଅଭୁଲା ଦିନ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଭୟାନକ ଯୁଦ୍ଧ। ଆଉ ଏହି ଯୁଦ୍ଧରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତ। ପାକିସ୍ତାନୀ ସୈନିକଙ୍କ ସାମ୍ନା କରିଥିଲେ 1.5 ଲକ୍ଷ ଭାରତୀୟ ସେନା। କିଛି ପାକିସ୍ତାନ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତୀୟ ସୈନିକ ମଧ୍ୟ ଶହୀଦ ହୋଇଥିଲେ, କିନ୍ତୁ ମୁଣ୍ଡ ନୁଆଇ ନଥିଲେ ପାକିସ୍ତାନ ଆଗରେ। ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଲଢ଼ିଥିଲେ ଆମ ବୀର ସୈନିକ। ଶେଷରେ ହାର ମାନିଥିଲା ପାକିସ୍ତାନ। ପାଖାପାଖି 90,000ରୁ ଅଧିକ ପାକିସ୍ତାନୀ ସୈନିକ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧର ଅବସାନ ପରେ ଆଉ ଏକ ଦେଶର ପଡ଼ିଥିଲା ମୂଳଦୁଆ। ବାଂଲାଦେଶୀମାନଙ୍କ ଉପରେ ପାକିସ୍ତାନର ଚାଲୁଥିଲା ବର୍ବରତା। ସ୍ୱାଧୀନତା ପାଇଁ ଲଢୁଥିଲେ ବାଂଲାଦେଶୀ। ଭାରତ ବାଂଲାଦେଶୀମାନଙ୍କୁ ତାଙ୍କ ଅଧିକାର ଦେଇ ନିଜର ମହାନତା ଏବଂ ପଡ଼ୋଶୀ ଦେଶ ପାଇଁ ବନ୍ଧୁତାର ପରିଚୟ ଦେଇଥିଲା। ତେବେ ସେହି ଯୁଦ୍ଧରେ ଭାରତୀୟ ସୈନିକଙ୍କ ବୀରତା ଓ ଅଦମ୍ୟ ସାହସିକତାକୁ ଆଜି ମନେ ପକାଉଛି ଦେଶ। ଏହି ଜାତୀୟ ବିଜୟ ଦିବସ ଅବସରରେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁନିଆର ମାନଚିତ୍ର ଉପରେ ଯେତେଦିନ ପାକିସ୍ତାନର ନାଁ ରହିଥିବ, ସେତେଦିନ ପର୍ଯ୍ୟନ୍ତ 1971 ମସିହାର ପରାଜୟର କଳଙ୍କ ପାକିସ୍ତାନର ସବୁ ପତାକାରେ ରହିଥିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।